ବ୍ରାହ୍ମଣୀ ଗ୍ରାମରେ ହାତୀ ଆକ୍ରମଣରେ ଜଣେ ମୃତ, ଜଣେ ଗୁରୁତର। ଆଜି ବଲାଙ୍ଗୀର ଜିଲ୍ଲା ଖପ୍ରଖାଲ ବ୍ଲକ ବ୍ରାହ୍ମଣୀ ଗ୍ରାମରେ ଗତକାଲି ରାତ୍ର ପ୍ରାୟ 10ଟା ସମୟରେ ଦୁଇଟି ହାତୀ ଆସି ଯାଦବ ରଣା, ବୟସ 50, ଏବଂ କୁଲୁ ରଣାଙ୍କ ଘରକୁ ଭାଙ୍ଗିଥିଲା, ଯାହାଫଳରେ ପରିବାର ସମସ୍ତ ସଦସ୍ୟ ଘରୁ ବାହାରକୁ ବାହାରି ଆସିଥିଲେ। ସେହି ପରିବାର ମଧ୍ୟରୁ ଯାଦବ ରଣାଙ୍କୁ ହାତୀ ଟେକି ନେଇ ଖଣ୍ଡ ବିଖଣ୍ଡ କରି ମୃତ ଶରୀରକୁ ଫୋପାଡ଼ି ଦେଇଛି, ଯାହାଫଳରେ ଯାଦବଙ୍କ ପରିବାରଙ୍କ ଘରେ ଶୋକର ଛାଇ ମାଡ଼ି ବସିଛି। ପ୍ରଥମେ ଘଟଣାସ୍ଥଳରେ ଭାନୁପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ତ୍ରିନାଥ ବାରିକ ପହଞ୍ଚି ସାରି ଫୋନ୍ ଯୋଗେ ବନ ବିଭାଗ ଏବଂ ପୋଲିସକୁ ଜଣାଇଥିଲେ। ତାପରେ ଖପ୍ରଖାଲ ବନାଞ୍ଚଳ ଅଧିକାରୀ ଶ୍ରୀବତ୍ସ କୁମୁରା ଓ ହରିଶଙ୍କର ଫରେଷ୍ଟର ପ୍ରିୟବ୍ରତ ମହାକୁର ସମେତ ତାଙ୍କ ଷ୍ଟାଫ୍ ହରିଶଙ୍କର ଫାଣ୍ଡି ଓ ଏଏସ୍ଆଇ ସେୱାନ କେରକେଟା ଆସି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ସେମିତି ଏକ ଘଟଣା ଆଜି ସକାଳୁ ଭୋର 6ଟାରୁ ତରିଣୀ ଭୁଏ, ବୟସ 30, ନିଜ ଗାଁ ପଡ଼ିଆକୁ ଶୌଚ ପାଇଁ ଯାଉଥିବା ସମୟରେ ହାତୀ ହବୁଡ଼ରେ ପଡ଼ିଥିଲେ, ଯାହାଫଳରେ ତରଣୀଙ୍କୁ ଗୁରୁତର ଅବସ୍ଥା ଚିକିତ୍ସାଳୟ ଚିକିତ୍ସା ପାଇଁ ପଠାଯାଇଥିଲା। ହାତୀମାନେ ପ୍ରାୟ 6-7 ମାସ ହେବ ଏହି ଅଞ୍ଚଳରେ ରହି ଆସୁଥିବା ହରିଶଙ୍କର ବନ ବିଭାଗ ସୂତ୍ରରୁ ସୂଚନା ମିଳିଛି। ଖପ୍ରଖାଲ ବିଦ୍ୟୁତ ବିଭାଗ ରାତ୍ରି ସମୟରେ ମନମୁଖୀ ବିଦ୍ୟୁତ କାଟୁଛନ୍ତି ବୋଲି ଗାଁ ଲୋକ ଅଭିଯୋଗ କରିଛନ୍ତି। ବିଦ୍ୟୁତ ନଥିବା ଯୋଗୁଁ ଅନ୍ଧାର ହୋଇଥିବା ପାଇଁ ହାତୀ ଆବୁଡ଼ାରେ ପଡ଼ି ଯାଦବ ରଣାଙ୍କ ପ୍ରାଣ ଗଲା ବୋଲି କୁହାଯାଉଛି। ଯାଦବଙ୍କ ପରିବାରକୁ ସରକାର ସହାୟତା ଲାଗି ଅଞ୍ଚଳବାସୀଙ୍କ ଦାବି।
ଗାଁଟା?
ବ୍ରାହ୍ମଣୀ।
ଯେନ୍ ଘଟଣାଟା ଘଟିଲା, କେନ୍ତା କରି ଘଟିଲା?
ଏଇଟା ତ ବେଲେ ଯଦି କରେଣ୍ଟ ଥିଲେ ହାତୀ ଫାତି ନି ଆତା ଟିକେ। କରେଣ୍ଟ ଲାଗି ଏକା ହାତୀ ହଉଛେ। ଏଇଟା ମାନେ ଜଙ୍ଗଲି ଏରିଆ ଏ। ବର୍ଷେ ହେଲାନ ହାତୀ ନି ଛାଡ଼ବାର୍। ବୋଲେ ସବୁବେଲେ ହାତୀ ତାମାନେ ଏନ୍ତା ଗାଁ ପାଶୁ ପାଶୁ ପଲଉଥିଲା। ଯେନ୍ କରେଣ୍ଟ ଆଜ୍ ପଲେଇଗଲା, ମାନେ ହେଟା ଆସିକିରି ଘର ଦ୍ୱାର ଭାଙ୍ଗଲା, ଆର୍ ଜଣେକେ ମାରି ଦେଇଛେ, ଆର୍ ଜଣେ ଆହାତ ହେଇଛେ। ଏଇଟା ସେଇ ମରବା କି ବଞ୍ଚବା କି କହିନି, କିନ୍ତୁ ଲାଇନ୍ ଲାଗି ଏକା ହି।
ଆମର ଏରିଆ।
ଆର୍ 3-4 ଦିନ ହେଲାନ ଲାଇନ୍ ଟୋଟାଲ୍ ଏକା ନାଇନ। ଆରୁ ଫରେଷ୍ଟ ବାଲେ କଟେଇ ବୋଲଉଛନ୍ କି ଆମେ କେନ୍ ବାଲେ କଟେଇ, ହେଟା ନାଇଁ ଜାନବାର୍ ଦେଲି ଆମେ। ବାକି ଲାଇନ୍ ଟିକେ ଯଦି ହେଲେ ବଢ଼ିଆ ହେତା, ଘଟଣାଟା ନି ଘଟତାନ ଆର୍ ଆଗ୍କେ। ବୋଲେ ଲାଇନ୍ ଯଦି ଥିବା ବୋଲେ ହାତୀ କିନି ଆମର ଏଇ ପାସ୍କେ ନି ଆସେ କିନି ବୋଲେ ହଏ, ଆର୍ କିଛି ନାଇଁ।
ଖପ୍ରଖାଲରୁ ଯତୀନ୍ଦ୍ର ସୁନାଙ୍କର ରିପୋର୍ଟ, ରିପବ୍ଲିକ ଓଡ଼ିଶା।